ତ ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆପଣମାନଙ୍କୁ ମୋ ଚ୍ୟାନେଲ୍ କୈଳାସ ମୀନୁ ଗୁନଗୁନ ବ୍ଲଗ୍ ଏକ୍ସପ୍ରେସ୍ ସ୍ୱାଗତ। ତ ଆପଣମାନେ ଭାବୁଥିବେ ଆମେ ସମସ୍ତେ ମିଶିକି ଅଟୋରେ କୁଆଡ଼େ ଯାଉଛୁ। ତ ମୋ ବଡ଼ ଯାଆଙ୍କର ଦୋସ୍ତ ମାନେ ତାଙ୍କ ସାଙ୍ଗଙ୍କର ବାପାଙ୍କର ଶ୍ରାଦ୍ଧ ଥିଲା, ତ ସେଥିପାଇଁ ଆମେ ସମସ୍ତେ ମାନେ ଗାଡ଼ି କରିକି ତାଙ୍କ ଘରକୁ ଯାଇଥିଲୁ, ଯେହେତୁ ଆମକୁ ନିମନ୍ତ୍ରଣ ଥିଲା। ତ ଏଠି ଦେଖନ୍ତୁ, ଆମେ ବାଟରେ ରହିକି ଫଳ କିଣିଥିଲୁ, ନା ମାନେ କୌଣସି ବି ଜାଗାକୁ ଗଲେ କିଛି ବି ନେଇକି ଯିବାକୁ ପଡ଼େ, ତ ସେଥିପାଇଁ ଆମେ ଫଳ ନେଇକି ଯାଇଥିଲୁ, ଖାଲି ହାତରେ ତ ଯାଇହେବନି। ତ ଏଠି ସମସ୍ତେ ଆମେ ଫଳ କିଣି ସାରିଲା ପରେ ପୁଣି ଥରେ ଅଟୋରେ ବସିକି ତାଙ୍କ ଘରକୁ ଯାଇଥିଲୁ। ଆଉ ଘର ପାଖାପାଖି ଆମେ ପହଞ୍ଚି ଯାଇଥିଲୁ ଅଲରେଡ଼ି। ଯେହେତୁ ଆମକୁ ଟିକେ ଜଣା ନଥିଲା ବାଟ, ତ ସେଥିପାଇଁ ଆମେ ପଚାରିକି ଚାଲିଯାଇଥିଲୁ। ତ ଡ୍ରାଇଭର ଭାଇ ଜାଣିଥିଲେ, ତ ସେଥିପାଇଁ ସିଏ ମାନେ ନେଇଗଲେ ଆମକୁ, କିଛି ଅସୁବିଧା ବି ହେଲାନି। ତ ଆମେ ସେଠି ପହଞ୍ଚିଲା ପରେ ସମସ୍ତେ ବାକି ଲୋକ ଖାଇସାରିଥିଲେ, ଗାଁ ଲୋକ। ତ ଆମେ ଆଉ ତାଙ୍କ ଘର ଲୋକ ବାକି ଥିଲୁ। ତ ଆମେ ଖାଇସାରିଲା ପରେ ସେଠି ତାଙ୍କର ଘର ମାନେ ଯେଉଁଠି ଶ୍ରାଦ୍ଧ ଦିଆହେଉଥିଲା, ଆଉ ତାଙ୍କ ଘରଟାକୁ ବୁଲିଥିଲୁ ପୁରା। ତ ବୁଲାବୁଲି କରିସାରିଲା ପରେ ଆମେ ପୁଣି ଥରେ ପଳେଇ ଆସିଥିଲୁ, କାହିଁକିନା ଡ୍ରାଇଭରଙ୍କ ଭାଇଙ୍କ ସହିତ କଥା ହେଇଥିଲା କି ଆମେ ଘଣ୍ଟେ ରହିବୁ ବୋଲି। ତ ସେଥିପାଇଁ ଆମେ ଖିଆଖେଇ ସାରିଲା ପରେ ଜଲ୍ଦି ଜଲ୍ଦି ଘର ବୁଲାବୁଲି କରିସାରିଲା ପରେ ଆମେ ଚାଲି ଆସିଥିଲୁ ପୁଣି। ତ ଖାଇସାରିଲା ପରେ ଜାଣିଥିବେ, ପାର୍ସଲ୍ ତ ସମସ୍ତଙ୍କ ଘରକୁ ଆସେ ନିହାତି। ତ ଯେହେତୁ ଆମ ନାନୀଙ୍କର ସାଙ୍ଗ, ତ ସେଥିପାଇଁ ସେ ଆମକୁ ବି ପାର୍ସଲ୍ ଦେଇ ଦେଇଥିଲେ। ତ ପାର୍ସଲ୍ ତ ଆଣିବା ଥୟ, ଏଠି ଯିଏ ଯେଉଁଠି ଖାଇତେ ଯାଆନ୍ତୁ, ସେମାନେ ପାର୍ସଲ୍ ତ ନିହାତି ନେଇକି ଆସେ। ତ ଆମେ ବି ନେଇକି ଆସିଥିଲୁ। ଆଉ ଏଠି ଦେଖନ୍ତୁ, ପାର୍ସଲ୍ ନେଇକି ଆମେ ତାଙ୍କ ଘର ବୁଲାବୁଲି କରିସାରିଲା ପରେ ପୁଣି ଆସି ସାରିଥିଲୁ। ଘରେ ଆସିକି 4ଟା ସୁଦ୍ଧା ପହଞ୍ଚି ସାରିଥିଲୁ, କାହିଁକିନା ଯେହେତୁ କଣ୍ଡିସନ୍ ହେଇଥିଲା ଘଣ୍ଟା ଭିତରେ ଆମେ ପଳେଇ ଆସିମୁ, ନାହିଁ ତ ଅଧିକ ପଇସା ଦେଇତେ ପଡ଼ିବ। ତ ଆମେ ସେଥିପାଇଁ କାହିଁକି ଅଧିକା ପଇସା ଦେମୁ, ତ ଘଣ୍ଟେ ଭିତରେ ଆମେ ବୁଲାବୁଲି ସାରିକି ଖାଇ ପିଇକି ପଳେଇ ଆସିଥିଲୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଗୋଟେ କମେଣ୍ଟ ଆଉ ସେୟାର, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ମା ମଙ୍ଗଳା।